ହେଇଠି ଯୋଉ ସନ୍ଧ୍ୟାବେଳେ ଆମେ ଯୋଉ ପାର୍ଟିକୁ ଯିବା, ମୁଁ କ'ଣ କରିଛି କହିଲ? ସେ ଯୋଉ ରେଡ୍ କଲର ଶାଢ଼ୀଟା ପିନ୍ଧିକି ଯିବି, ଯୋଉଟା ତମେ ମତେ ଆର ବର୍ଷ ସାବିତ୍ରୀରେ ଦେଇଥିଲ। ମତେ ଭଲ ଲାଗିବନି? ଭଲ ମାନିବନି ମତେ?
କଣ କହିଲ? ନାଲିଆ ଶାଢ଼ୀ? ତମେ ନାଲିଆ ପିନ୍ଧ କି ବ୍ଲୁ ପିନ୍ଧ କି ହଳଦୀ ପିନ୍ଧ, ଯାହା ପିନ୍ଧିଲେ ବି ତମେ କ'ଣ ଅପ୍ସରୀ ହେଇଯିବ ନା ପରୀ ହେଇଯିବ? ସେଇ ଯୋଉ ଅସୁନ୍ଦରୀ କି ସେଇ ଅସୁନ୍ଦରୀ ରହିବ। ତା ଛଡ଼ା ତମେ ଯୋଉ ପାର୍ଟି କଥା କହୁଛ, ସେ ପାର୍ଟିକି ଯିବାର ଯୋଗ୍ୟତା ଆଜି ପର୍ଯ୍ୟନ୍ତ ତମର ହେଇନାହିଁ। That's ଇଟ୍। କଥା ନାହିଁ, କିଏ ଗୋଟେ ଫୋନ କଲାଣି। ଦାଦା ଫୋନ କରିଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ଦାଦା, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, କୁହନ୍ତୁ।
ଆଉ କଣ ସପିଂ ଫପିଂ ସରିଲାଣି?
ହଁ, ସବୁ ସରିଗଲାଣି। ଆଉ ଯିବା, ବାହାରିକି ଯିବା, ଆଉ ସନ୍ଧ୍ୟାବେଳେ ଦେଖା ହବା। ଆଉ କଣ?
ହଁ, କେତେବେଳେ ସବୁ ଆସିବ?
ସବୁ ମାନେ ମୁଁ ଯିବି ବା। ଆଉ ତ ନାଇଁ ଦାଦା, ତାର ତ ଦେହ ଖରାପ, ଦେଖୁଛନ୍ତି ଶୁଣୁଛନ୍ତି, ଆଉ ସବୁବେଳେ ଦେହ ଖରାପ।
ଆଉ ରୋଜି?
ତା ସାଙ୍ଗରେ ସିଏ ନ ଯାଇପାରେ, ଦେହ ଖରାପ।
ନାଇଁ ମ, ଏଟା ଇଏ ବାହାଘରିଆ ଫଙ୍କସନ ଟା, ଯାହା ବି ହଉ ନ ଆଇଲେ ହବନି।
ନାଇଁ, ମୁଁ ଯିବି, ମୁଁ ନିଶ୍ଚୟ ପହଞ୍ଚିବି, ପିଲାମାନେ ବି ଯିବେ, କିନ୍ତୁ ସିଏ ଯିବନି। ସେ ଗଲେ ଏଠି ଦୁନିଆ କାମ ଅଛି, ତା ଦେହଟା ଆକ୍ଚୁଆଲି ଖରାପ ଅଛି, ସେ ଯାଇପାରିବନି। ମୁଁ ତ ଯାଇକି ପହଞ୍ଚିବି ଆଉ।
ହଉ, ତାହେଲେ ଆଉ।
ହଁ, ମୁଁ ନିଶ୍ଚୟ ପହଞ୍ଚିବି।
ଆସିଥିଲେ ଟିକେ ଭଲ ହେଇଥାନ୍ତା ଆଉ।
ହଁ, ଦେଖୁଛି, ଚେଷ୍ଟା କରୁଛି, କିନ୍ତୁ ନ ଯାଇପାରେ।
ହ୍ୟାଲୋ, ରହିଲି। ଆଁ।
ଆଜ୍ଞା।
ହଉ। ହଉ।
ଆଜ୍ଞା।
ଆରେ, ତମେ ଦାଦାଙ୍କୁ ଏମିତି ମିଛ କଥା କଣ ପାଇଁ କହିଲ? ମୁଁ ତ ତମ ସାଙ୍ଗରେ ଯାଇଥାନ୍ତି ନା ବାହାଘରକୁ।
ଆରେ, ତତେ କେଇଥର ବୁଝେଇବି, ମତେ ତତେ ନେଇକି ଯିବା ପାଇଁ ଭଲ ଲାଗୁନି। ତୁ ଶାଢୀ ଯେମିତିଆ ପିନ୍ଧି କି ଡ୍ରେସ୍ ଯେମିତିଆ ପିନ୍ଧି, ମତେ ସେସବୁ ଲାଇକ୍ ନୁହେଁ। ତା ଛଡ଼ା ତୁ ବି ସେ ପାର୍ଟିରେ ଜଏନ୍ କରିପାରିବୁ ନାହିଁ। ସେ ପୁରା ହାଇ ଫାଇ ପାର୍ଟି, ତୁ କଣ ସେଠି ଯାଇକି କରିବୁ? ତତେ କିଏ ସେଠି ଚିହ୍ନିବ? ଆଉ ଦେଖେ, ତତେ ସେଠିକି ନେଇକି ଯିବା ପାଇଁ ମତେ ଭାରି ଲାଜ ମାଡୁଛି। ମୁଁ ଭାଇ ଜମା ନେଇପାରିବିନି।
ଲାଜ ଲାଗୁଛି ନାଇଁ? ଯଦି ଲାଜ ଲାଗୁଛି, ତାହେଲେ ମତେ ବାହା ହଉଥିଲ କାହିଁକି?
ତୁ ବାହାଘର କଥା କହୁଛୁ। ବାହାଘର ବେଳେ ଠିକ ଠାକ ଥିଲୁ, 6 ମାସ ପର୍ଯ୍ୟନ୍ତ ବି ଠିକ ଥିଲୁ। ଏଇ ଯୋଉ 2 ବର୍ଷ ଗ୍ୟାପରେ ତୁ କଣ ଦେଖାଯାଉଛୁ? ତୁ ନିଜକୁ ମିରର ସାମ୍ନାରେ ଠିଆ ହେଇକି ନିଜ ରୂପ ଦେଖିଛୁ? କଣ ଦେହ ହେଲାଣି ତୋର? ରୂପ ଢଙ୍ଗ ଦେଖିକି କହୁଛୁ ନା ଖାଲିଟା ସେମିତି କହିଦଉଛୁ?
ଗୋଟେ କଥା ଜାଣିଛ? ଯଦି ଗୋଟେ ଲୋକ ନୂଆ ଗାଡ଼ିଟେ ନେଇକି ଆସୁଛି ଆଉ ସେ ଗାଡ଼ିର ଯତ୍ନ ନ ନିଏ, ସେ ଗାଡ଼ି ନୂଆ ଥାଇକି ବି ପୁରୁଣା ହେଇଯିବ, ବୁଝିଲ? ଆଉ ସେ ଗାଡ଼ି କିଏ ଜାଣିଛ? ସେ ଗାଡ଼ି ହେଉଛି ମୁଁ।
ନହେଲେ ତ ବୋପା ଏଠି ଥୋଇକି ଯାଇଥିଲା ଆଉ କୋଟିଏ ଟଙ୍କା, ମୁଁ ମେଣ୍ଟେନାନ୍ସ କରେଇବି ଆଉ ସେ।